Back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ସୁସ୍ଥ ଥିବେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଏବେ ଫେଷ୍ଟିଭ୍ ସିଜନ୍ ଷ୍ଟାର୍ଟ ହେଇଯାଇଛି ଆଣ୍ଡ ଏଇ ଫେଷ୍ଟିଭ୍ ସିଜନ୍ରେ ଆମାଜନ୍ ଆଣିଛି the Great Indian Festival Sale. So last time ଆପଣମାନେ ଦେଖିଥିଲେ, ମୁଁ ଆମାଜନ୍ରୁ ବହୁତ ଗୁଡ଼ାଏ ପ୍ରଡ଼କ୍ଟ ଅର୍ଡ଼ର କରିଥିଲି ଆଣ୍ଡ ଦଶହରାରେ ମୋର ଫେଷ୍ଟିଭ୍ ସିଜନ୍ଟା ବହୁତ ଭଲରେ ଗଲା। ଏବେ ଆଗକୁ ଦିୱାଲି ଆସୁଛି, ସୋ ଦିୱାଲି ପାଇଁ ମୁଁ ପୁରା ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଛି। ସେଥିପାଇଁ ମୁଁ ବହୁତ ଗୁଡ଼ାଏ ମେକଅପ୍ ପ୍ରଡ଼କ୍ଟ ଆମାଜନ୍ରୁ ଅର୍ଡ଼ର କରିଛି। ଯେହେତୁ ଏବେ ଫେଷ୍ଟିଭ୍ ସିଜନ୍ ଚାଲିଛି and the Great Indian Festival Sale ଚାଲିଛି, ସୋ ଆମାଜନ୍ ଦେଉଛି ବହୁତ ଗୁଡ଼ାଏ ଅଫର୍। ସୋ ସେଇ ଅଫର୍ର ଫାଇଦା ଉଠେଇକି ମୁଁ ବହୁତ ସାରା ପ୍ରଡ଼କ୍ଟ ଅର୍ଡ଼ର କରିସାରିଛି। ସୋ ସେଇ ସବୁ ପ୍ରଡ଼କ୍ଟରେ ମୁଁ ଆଜି ମୋର ଦିୱାଲିର ଫେଷ୍ଟିଭାଲ ଲୁକ୍ କ୍ରିଏଟ୍ କରିବି। ସୋ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ମୁଁ କ'ଣ କ'ଣ ପ୍ରଡ଼କ୍ଟ ଅର୍ଡ଼ର କରିଛି, ଚାଲନ୍ତୁ ଦେଖିନେବା। କାନାଡା ଆଣ୍ଡ ସୁଗର କସ୍ମେଟିକ୍ସର ବହୁତ ଗୁଡ଼ାଏ ପ୍ରଡ଼କ୍ଟ ଅର୍ଡ଼ର କରିଛି ଆଣ୍ଡ ଏଇଠି ମୋ ହାତରେ ଅଛି ଫେସେସ୍ କାନାଡ଼ାର ଗୋଟେ ବହୁତ ସୁନ୍ଦର ପ୍ରାଇମର, ଯେଉଁଟା ହେଉଛି perfecting primer, pore minimizing primer, because ଆମକୁ ମେକଅପ୍ ନେବା ପୂର୍ବରୁ ପ୍ରାଇମର ଲଗେଇବା ନିହାତି ଦରକାର। ଆମେ ଯେତେବେଳେ ବେସ୍ ମେକଅପ୍ ଷ୍ଟାର୍ଟ କରୁଛନ୍ତି, ତ ତା ପୂର୍ବରୁ ଆମକୁ ପ୍ରାଇମର ଲଗେଇବା ନିହାତି ଦରକାର। ସୋ ଏଇଠି ମୁଁ ନେଇଛି ଗୋଟେ ପ୍ରାଇମର ଆଣ୍ଡ ଏଇଟା ହେଉଛି ମେକଅପ୍ ଫିକ୍ସର, ଯେଉଁଟାକି ଅଲ୍ଟିମ୍ ପ୍ରୋ, ଫେସେସ୍ କାନାଡ଼ା ଅଲ୍ଟିମ୍ ପ୍ରୋର ଅଛି, ଯେଉଁଟାକି ଆଫ୍ଟର ମେକଅପ୍ ଆମ ମେକଅପ୍କୁ ଷ୍ଟେ କରିବା ପାଇଁ, କେକି ନ କରିବା ପାଇଁ ଆମେ ଏଟାକୁ ୟୁଜ୍ କରୁ, ଯେଉଁଟାକି ମେକଅପ୍ ଫିକ୍ସର ଫେସେସ୍ କାନାଡ଼ା ବ୍ରାଣ୍ଡର ମୁଁ ନେଇଛି। ଫେସେସ୍ କାନାଡ଼ାର ଗୋଟେ ବହୁତ ସୁନ୍ଦର ଷ୍ଟିକ୍, ଯେଉଁଟା ହେଉଛି ବ୍ଲେଣ୍ଡ ଫିନିଟି ଷ୍ଟିକ୍ ଫାଉଣ୍ଡେସନ୍। ଏଇଟା ହେଉଛି ବ୍ଲେଣ୍ଡ ଫିନିଟି ଷ୍ଟିକ୍ ଫାଉଣ୍ଡେସନ୍। ଏଇଟା ଗୋଟେ ଷ୍ଟିକ୍ ଫାଉଣ୍ଡେସନ୍ ଅଛି ଆଣ୍ଡ ଏଥିରେ ବହୁତ ଭଲସେ ବ୍ଲେଣ୍ଡ ହେଇଯାଏ। ବହୁତ ଯେତେ ଲେସ୍ ଆମାଉଣ୍ଟର ଆପଣ ନେବେ, ସେତେ ଭଲସେ ଏଇଟା ବ୍ଲେଣ୍ଡ ହେଇଯିବ, ସ୍କିନ୍ରେ ବହୁତ ଭଲସେ ବ୍ଲେଣ୍ଡ ହେଇଯିବ। ସୋ ଏଇଟା ମୁଁ ନେଇଛି ସେଥିପାଇଁ ମୋତେ ବହୁତ ବଜେଟ୍ ଫ୍ରେଣ୍ଡଲି ଲାଗିଲା ଆଣ୍ଡ ପ୍ରାଇସ୍ ହିସାବରେ ଯେହେତୁ ଆମାଜନରେ ସେଲ୍ ଚାଲିଛି, ସେଥିପାଇଁ ମୋତେ ବହୁତ ଭଲ ପ୍ରାଇସ୍ରେ ମିଳିଲା। ମୁଁ ତ କେବେ ଇମାଜିନ୍ କରିନଥିଲି ଏତେ କମ୍ ପ୍ରାଇସ୍ରେ ମୋତେ ଏତେ ସାରା ମେକଅପ୍ ପ୍ରଡ଼କ୍ଟ ମିଳିଯିବ। ଏଇଟା କେବଳ ହେଇଛି ଆମାଜନର the Great Indian Festival Sale ପାଇଁ। ଫିକ୍ସିଂ ପାଉଡର, ଯେଉଁଟାକି ଲୁଜ୍ ପାଉଡର, ଏଇଟା ହେଉଛି ମାନେ ଆଫ୍ଟର ବେସ୍ ଯେତେବେଳେ ଆମେ ଫାଉଣ୍ଡେସନ୍ ଷ୍ଟିକ୍ ୟୁଜ୍ କରୁଛନ୍ତି, ତାପରେ ଆମେ ଗୋଟେ ଲୁଜ୍ ପାଉଡର ଦେଇକି ସେଟାକୁ ସେଟ୍ କରାଯାଏ। ସୋ ଏଇଠି ମୁଁ ନେଇଛି ଅଲ୍ଟିମ୍ ପ୍ରୋ ଲୁଜ୍ ପାଉଡର, ଯେଉଁଟାକି ଫେସେସ୍ କାନାଡ଼ାର ଅଛି। ଆଣ୍ଡ ଫେସେସ୍ କାନାଡ଼ାର ପ୍ରଡ଼କ୍ଟ ଆକ୍ଚୁଆଲି ମୋତେ ବହୁତ ଭଲ ଲାଗେ, because ଏବେ ଯେହେତୁ ସେଲ୍ ଚାଲିଛି, ସୋ ପ୍ରଡ଼କ୍ଟ ଆହୁରି କମ୍ ଦାମରେ ମିଳୁଛି। ସୋ ଆଇବ୍ରୋ କିଟ୍, ଯେଉଁଟାକି ଅଲ୍ଟିମ୍ ପ୍ରୋର ଅଛି, ଯେଉଁଟାକି ଆପଣ ଯଦି ଚାହୁଁଛନ୍ତି ଆଇବ୍ରୋ ପେନସିଲ୍ରେ ଆପଣଙ୍କ ଆଇବ୍ରୋକୁ ଫିଲିଂ ନ କରିକି ଯଦି ଆପଣ ଚାହୁଁଛନ୍ତି ଏମିତି ଗୋଟେ କିଟ୍ରେ ଯାହା ଦେହରେ ଦୁଇଟା ସେଡ଼୍ ଅଛି। ମୁଁ ଏଇଟା ଆପଣଙ୍କୁ ନିହାତି ଭାବରେ ଯେତେବେଳେ ମୁଁ ମେକଅପ୍ ନେବି, ସେତେବେଳେ ମୁଁ ଆପଣଙ୍କୁ ନିହାତି ଭାବରେ ଖୋଲିକି ଦେଖେଇଦେବି। ଏଇଟା ଅଲ୍ଟିମ୍ ଗୋଟେ ଅଲ୍ଟିମ୍ ପ୍ରୋର ଫେସ୍ ପ୍ୟାଲେଟ୍, ଯେଉଁଟାକି 3 in 1 highlighter, bronzer and blush ଅଛି। ଏଇଟା ତିନିଟା କାମ କରିବ। ଯାହା ସବୁ ପ୍ରଡ଼କ୍ଟ ଆପଣ ଦେଖୁଛନ୍ତି, ସେ ସବୁ ପ୍ରଡ଼କ୍ଟର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେବି ଆଣ୍ଡ ଆପଣ ମୋ ଲିଙ୍କରେ ଯାଇକି ପ୍ରଡ଼କ୍ଟ ଅର୍ଡ଼ର କଲେ ଆପଣ ବି ବହୁତ ସାରା ଡିସ୍କାଉଣ୍ଟ। ଏଇଠି ମୁଁ ନେଇଛି ସୁଗର କସ୍ମେଟିକ୍ସର ଦୁଇଟା ଲିପଷ୍ଟିକ୍। ବହୁତ ସୁନ୍ଦର ସେଡ଼୍ ଅଛି, ସାଟିନ୍ ମ୍ୟାଟ୍ ଅଛି, ଯାହାର ସେଡ଼୍ ନମ୍ବର ମୁଁ ଆପଣମାନଙ୍କୁ କହିଦେଉଛି। ଏଇଟା ହେଉଛି ଡାଇନା 10, ବହୁତ ସୁନ୍ଦର କଲର୍, ଆଣ୍ଡ ଏଇଟା ହେଉଛି ଏଲିଜାବେଥ 02। ଏଇଟା 02 ଅଛି। ତ ଦୁଇଟା ଯାକ ସେଡ଼୍ ବହୁତ ଭଲ ଆଣ୍ଡ ଗୋଟେ ନ୍ୟୁଡ୍ ସେଡ଼୍ ଅଛି ଆଣ୍ଡ ଗୋଟେ ଟିକେ ଡାର୍କ ସେଡ଼୍ ଅଛି, ଯେଉଁଟାକି ଆପଣ ଫେଷ୍ଟିଭ୍ ସିଜନ୍ରେ ୟୁଜ୍ କରିପାରିବେ ଆଣ୍ଡ ନର୍ମାଲ ଡେଜ୍ରେ ୟୁଜ୍ କରିବେ। ଆପଣମାନଙ୍କୁ ଗୋଟେ କଥା କହି ରଖିବି, ଆମାଜନ୍ ଗୋଟେ ଏମିତି ଆପ୍ ଯେଉଁଠିକି ଆପଣ କ୍ୱାଲିଟି ଅଥେଣ୍ଟିକ୍ ପ୍ରଡ଼କ୍ଟ ପାଇବେ। ପ୍ରଡ଼କ୍ଟରେ କିଛି ବି ଏପଟ ସେପଟ ପାଇବେନି। ଯାହା ପ୍ରଡ଼କ୍ଟ ଆପଣ ଅର୍ଡ଼ର କରୁଛନ୍ତି, ସେଇ ପ୍ରଡ଼କ୍ଟ, ସେମ୍ ପ୍ରଡ଼କ୍ଟ ଆପଣ ପାଇବେ ଆଣ୍ଡ ବହୁତ ଫାଷ୍ଟ ଡେଲିଭରି ବି ହେବ। ଆପଣ ଅଲଗା କେଉଁଥିରୁ ଯଦି ଅର୍ଡ଼ର କରୁଛନ୍ତି, ଟିକେ ହୁଏତ ଡିଲେ ହେଇପାରେ, କିନ୍ତୁ ଆମାଜନରେ ବହୁତ ଫାଷ୍ଟ ଡେଲିଭରି ଅଛି, ଯେଉଁଥିରେ କି ଆପଣ ଅଥେଣ୍ଟିକ୍ ପ୍ରଡ଼କ୍ଟ ପାଉଛନ୍ତି ଆଣ୍ଡ ଫାଷ୍ଟ ଡେଲିଭରି, ତା ସହିତ ପ୍ରଡ଼କ୍ଟ କ୍ୱାଲିଟି ବହୁତ ଭଲ। ସୋ ଚାଲନ୍ତୁ, ଆଉ ଡେରି କାହିଁ କରିବା? ମୁଁ ମୋର ଫେଷ୍ଟିଭ୍ ସିଜନ୍ର ଦିୱାଲିର ମେକଅପ୍ ଲୁକ୍ କ୍ରିଏଟ୍ କରୁଛି। ଆପଣମାନେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଦିୱାଲିର ମେକଅପ୍ ଲୁକ୍ ଏଇ ସବୁ ପ୍ରଡ଼କ୍ଟରେ କ୍ରିଏଟ୍ କରିବି। ସୋ ମେକଅପ୍ ପୂର୍ବରୁ ପ୍ରାଇମର ଲଗାଇବା ନିହାତି ଦରକାର, because ସ୍କିନ୍କୁ କିଛି ମେକଅପ୍ ଫ୍ରାଶ୍ ନ କରୁ, ସେଇଥିପାଇଁ ଆମେ ପ୍ରାଇମର ଲଗାନ୍ତି ଆଣ୍ଡ ମେକଅପ୍କୁ ଅଧିକା ଟାଇମ୍ ଷ୍ଟେ କରିବା ପାଇଁ ଆମେ ପ୍ରାଇମର ୟୁଜ୍ କରୁ। ସୋ ଏଇଠି ମୁଁ ଏବେ ପ୍ରାଇମରଟା ଲଗେଇ ନେବି ସ୍କିନ୍ରେ। ବେଶୀ ଆମାଉଣ୍ଟ ନେବା ଆବଶ୍ୟକ ନାହିଁ, ବହୁତ କମ୍ ଆମାଉଣ୍ଟର ଲଗେଇବେ। ପ୍ରାଇମର ଟେକ୍ସଚର ବହୁତ ହି ସ୍ମୁଥ୍, ବହୁତ ମାନେ ଭେଲଭେଟ୍ ଫିନିଶ୍ ଅଛି। ୟାର ଟେକ୍ସଚର ବହୁତ ସ୍ମୁଥ୍।
ଏବେ ମୁଁ ପ୍ରାଇମର ଲଗେଇ ସାରିଛି ଆଣ୍ଡ ଏବେ ମୁଁ ମୋର ଫାଉଣ୍ଡେସନ୍ ଷ୍ଟିକ୍ ଲଗେଇବି, ଯେଉଁଟାକି ଅଲ୍ଟିମ୍ ପ୍ରୋର ଅଛି ଆଣ୍ଡ ବ୍ଲେଣ୍ଡେବଲ୍, ବହୁତ ଇଜିଲି ବ୍ଲେଣ୍ଡେବଲ୍। ମାନେ ଦେଖୁଛନ୍ତି, ଏଇଠି ମାନେ ଷ୍ଟିକ୍ଟା ଏଭଳି ଅଛି ଆଣ୍ଡ ଷ୍ଟିକ୍ର ଉପରେ ଆପଣମାନେ ଦେଖୁଛନ୍ତି ଏମିତି ଗୋଟେ କଭର୍ ଅଛି, ଯେଉଁଥିରେ କି ଆପଣ ଆପଣଙ୍କର ମେକଅପ୍ ଯେତିକି ୟୁଜ୍ କରିବା କଥା କଲା ପରେ ଆପଣ ଏଟାକୁ ପୁଣି ବନ୍ଦ କରିକି ବି ରଖିପାରିବେ। ଷ୍ଟିକ୍ ବହୁତ କମ୍ ଆମାଉଣ୍ଟର ନେବେ, ବେଶୀ ଆବଶ୍ୟକ ବି ନାହିଁ। ଯେତିକି ଆପଣଙ୍କ ସ୍କିନ୍ ନିଡ୍ କରୁଛି, ସେତିକି ଆମାଉଣ୍ଟର ଷ୍ଟିକ୍ ନିଅନ୍ତୁ କରିବେ। ମୋର ସ୍କିନ୍ ଟୋନ୍ ହିସାବରେ ହିଁ ମୁଁ ଷ୍ଟିକ୍ ଏଇଠି ଚଏସ୍ କରିଛି। ଆଉ ଷ୍ଟିକ୍ ବହୁତ ଅଧିକ ବ୍ଲେଣ୍ଡ କରିବେ, ତାର ଫିନିସିଂଟା ସେତେ ଭଲ ଆସିବ ଆଣ୍ଡ ସେତେ ତାର ଟେକ୍ସଚରଟା ବହୁତ ଭଲସେ ମିଶିଯିବ ଆପଣଙ୍କ ସ୍କିନ୍ରେ। ଏଟାକୁ ମିଶାଇ ଦେଇଛି ଆଣ୍ଡ ଏବେ ମୁଁ ଆ ଉପରେ ଲୁଜ୍ ପାଉଡ଼ରଟା ଦେଇଦେବି। ଏଟାକୁ ମୁଁ ବହୁତ ଭଲ ଭାବରେ ମିଶାଇ ଦେଇଛି। ବହୁତ ଲୁଜ୍ ପାଉଡ଼ରଟା ଏମିତି ଆସୁଛି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଡବାଟା ବହୁତ ସୁନ୍ଦର ହେଇଛି, ବହୁତ ଏଲିଗେଣ୍ଟ ହେଇଛି, ବହୁତ ସୁନ୍ଦର ଟେକ୍ସଚର ବି ଆର। ବର୍ତ୍ତମାନ ମୁଁ ଆକୁ ଲଗେଇଦେବି। ଏବେ ଆପଣମାନେ ଦେଖୁଛନ୍ତି, ପାଉଡ଼ରଟାକୁ ମୁଁ ବହୁତ ଭଲସେ ମିଶାଇ ଦେଇଛି ଆଣ୍ଡ ଯଦି ଏକ୍ସେସ୍ ପାଉଡ଼ର ଥିବ, ଆପଣ ତାକୁ ଏମିତି ଗୋଟେ ବ୍ରଶରେ ଝାଡ଼ିଦେବେ। ଆଣ୍ଡ ଏବେ ଆମେ ଆଖି ମେକଅପ୍ ଷ୍ଟାର୍ଟ କରିବା। ଆଖି ମେକଅପ୍ ଫାର୍ଷ୍ଟ ଆମେ ଆଇବ୍ରୋରୁ ଷ୍ଟାର୍ଟ କରିବା। ମୁଁ ଆଇବ୍ରୋଟାକୁ ବର୍ତ୍ତମାନ ଟିକେ ଫିଲିଂ କରିଦେବି। ଏଠି ଦେଖନ୍ତୁ, ଆଇବ୍ରୋ କିଟ୍ଟା ବହୁତ ସୁନ୍ଦର। ଏଠି ଦୁଇଟା ସେଡ୍ ଅଛି, ଗୋଟେ ଲାଇଟ୍ ଅଛି, ଗୋଟେ ଡାର୍କ ଅଛି ଆଣ୍ଡ ଗୋଟେ କ୍ରିମି ଅଛି, ଗୋଟେ ପାଉଡର ସେଡ୍ ଅଛି। ଗୋଟେ କ୍ରିମି ଟେକ୍ସଚର ଅଛି, ଗୋଟେ ପାଉଡର ଅଛି। ସୋ ଯେଉଁଠି ଆପଣଙ୍କର ଗ୍ୟାପ୍ ଥିବ, ଆଇବ୍ରୋ ବେଶୀ ଡାର୍କ କରିବେନି। ସବୁବେଳେ ଚେଷ୍ଟା କରିବେ ନ୍ୟାଚୁରାଲ ରଖିବା ପାଇଁ, because show ଏବେ ଆମେ I shadow ଲଗେଇବା। ଆପଣମାନେ ଜାଣିଛନ୍ତି, ଲାଷ୍ଟ ଟାଇମ୍ ମୁଁ ଯେବେ ଆମାଜନରୁ ଅର୍ଡ଼ର କରିଥିଲି, ଫେସେସ୍ କାନାଡ଼ାର ଅଲ୍ଟିମ୍ ପ୍ରୋର ଏଇ I ସାଡ଼ୋଟା ଅର୍ଡ଼ର କରିଥିଲି, ଯେଉଁଟାକି ବହୁତ ସୁନ୍ଦର ଥିଲା ଆଣ୍ଡ ଏଇଥିରେ ହିଁ ମୁଁ I shadow ଆଜି ଲଗେଇବି। ଆମାଜନରେ ଯେତେବେଳେ ସେଲ୍ ଚାଲୁଛି, କେତେ ଭଲ ପ୍ରାଇସ୍ରେ କେତେ ବଢ଼ିଆ ବଢ଼ିଆ ପ୍ରଡ଼କ୍ଟ ମିଳୁଛି, ଆପଣମାନେ ଦେଖିପାରୁଛନ୍ତି। ମାନେ ମୁଁ ତ କେବେ ବିଲିଭ୍ କରିନଥିଲି ମୋତେ ଏତେ ସୁନ୍ଦର ସୁନ୍ଦର ପ୍ରଡ଼କ୍ଟ ଏତେ ଭଲ ପ୍ରାଇସ୍ରେ, ଏତେ କମ୍ ଦାମରେ ମିଳିବ। ମାନେ ମୁଁ କେବେ ବିଶ୍ୱାସ କରିନଥିଲି। ସୋ ଫାର୍ଷ୍ଟ ମୁଁ ଏଇ କଲର୍ରେ ଟିକେ ମୋର ମାନେ ସ୍ୟାଡ଼ୋର କଣ୍ଟରିଂ କରିନେବି, ଟିକେ ଭଲସେ ବ୍ଲେଣ୍ଡ କରିଦେବି। ଏଇ ସେଡ଼୍ ଆଣ୍ଡ ଏଇ ସେଡ଼୍, ଦୁଇଟା ସେଡ଼୍ରେ ମୁଁ ଟିକେ ମୋର ଆଖିର ଟିକେ କଣ୍ଟରିଂ ଫାର୍ଷ୍ଟ କରିନେବି। ଯେହେତୁ ଫେଷ୍ଟିଭ୍ ସିଜନ୍ ଅଛି, ତ ଲୁକ୍ସଟା ପୁରା ପରଫେକ୍ଟ ହେବା ଦରକାର ଆଣ୍ଡ ପୁରା ସୁନ୍ଦର ଲାଗିବା ଦରକାର। ସୋ ଆପଣ ଯେତେ କମ୍ କ୍ୱାଣ୍ଟିଟିର ନେଇକି ତାକୁ ବ୍ଲେଣ୍ଡ କରିବେ, ବହୁତ ଜଲ୍ଦି ହିଁ ଭଲସେ ମାନେ ଲାଗିଯାଏ ଆଉ ବହୁତ ସୁନ୍ଦର ଟେକ୍ସଚର ଏହାର, ବହୁତ ସୁନ୍ଦର ଟେକ୍ସଚର। ହାଇଲି ପିଗମେଣ୍ଟେଡ୍ ସାଡୋ ବେଶୀ କ୍ୱାଣ୍ଟିଟି ନେବା ଦରକାର ନାହିଁ, ବହୁତ ଲେସ୍ ଆମାଉଣ୍ଟରେ ଆପଣ ବହୁତ ଭଲ ଲାଗିବ। ଯେତେ ଲେସ୍ ଆମାଉଣ୍ଟ ନେଇକି ଆପଣ ତାକୁ ଯେତେ ଭଲସେ ବ୍ଲେଣ୍ଡ କରିବେ, ସେତେ ସୁନ୍ଦର ଲାଗିବ। ମୁଁ ଏଇ କଲର୍ଟାକୁ ମୁଁ ହାତରେ ନେଇକି ଜଷ୍ଟ ଟିକେ ମାନେ ଟିଣ୍ଟ କରିଦେବି। ଦେଖୁଛନ୍ତି ଆପଣ, ମୁଁ ଏବେ ଲଗେଇ ଦେଇଛି। ଏବେ ସେଇ ସେମ୍ ପ୍ୟାଲେଟ୍ରୁ ମୁଁ ଆଇବ୍ରୋ ବୋନ୍ଟାକୁ ହାଇଲାଇଟ୍ କରିନେବି। ଏଇ କଲର୍ଟା ଆଉ ଏଇ କଲର୍ଟା ଦୁଇଟା ଯାକ ମିଶେଇକି ମୁଁ ଏଇଠି ଆଇବ୍ରୋ ବୋନ୍ଟାକୁ ଟିକେ ହାଇଲାଇଟ୍ କରିନେଉଛି। ମୁଁ ଲାଇନର୍ ଲଗେଇ ନେଇଛି। ମୋର ଆଖିର ମେକଅପ୍ ସରିଯାଇଛି ଆଣ୍ଡ ଏବେ ବାକି ରହିଲା ମାନେ ହାଇଲାଇଟିଂ, କଣ୍ଟରିଂ ଆଉ ବ୍ଲସର୍ ଲଗେଇବାର। ସୋ ଏଇ ପ୍ୟାଲେଟ୍ରୁ ମୁଁ ସବୁ କାମ କରିଦେବି। ଆପଣମାନେ ଦେଖୁଛନ୍ତି, ଏଇଟା ଗୋଟେ ବହୁତ ସୁନ୍ଦର ପ୍ୟାଲେଟ୍। ଏଇଟା ହେଉଛି ବ୍ରଞ୍ଜର, ଏଇଟା ହେଉଛି ବ୍ଲସର୍, ଏଇଟା ହେଉଛି ହାଇଲାଇଟର। ସୋ ଚାଲନ୍ତୁ, ଏଇ ପ୍ୟାଲେଟ୍ରୁ ବର୍ତ୍ତମାନ ମୁଁ ହାଇଲାଇଟିଂ କରିନେବି ଆଣ୍ଡ ଏବେ ମୁଁ ହାଇଲାଇଟର ଲଗେଇ ନେଇଛି ଆଣ୍ଡ ଏବେ ମୁଁ ବ୍ରଞ୍ଜରଟା ଲଗେଇ ନେବି। ସୋ ଏବେ ମୁଁ ବ୍ରଞ୍ଜର ଲଗେଇ ନେଇଛି ଆଣ୍ଡ ଫାଇନାଲି ଏବେ ମୁଁ ଲିପଷ୍ଟିକ୍ ଲଗେଇବି ଆଣ୍ଡ ତାପରେ ଫିକ୍ସର ଦେବି। ମୁଁ ଟିକେ ଡାର୍କ ସେଡ଼୍ଟା ୟୁଜ୍ କରିବି, because ମୋର ଏଇ ଶାଢ଼ୀରେ ଟିକେ ଡାର୍କ ସେଡ଼୍ଟା ଟିକେ ଭଲ ଲାଗିବ, ସେଥିପାଇଁ ମୁଁ ଟିକେ ଡାର୍କ ସେଡ଼୍ଟା ୟୁଜ୍ କରିବି। ମୁଁ ଏଠି ୟୁଜ୍ କରୁଛି 0202 ଏଲିଜାବେଥ୍, ଯେଉଁଟାକି ଟିକେ ଡାର୍କ ଟୋନ୍ ରହିବ ଆଉ ବହୁତ ସୁଇଟ୍ କଲର୍ଟା, ବହୁତ ସୁନ୍ଦର କଲର୍। ମୁଁ ଲିପଷ୍ଟିକ୍ ଲଗେଇ ସାରିଛି ଆଣ୍ଡ ଏବେ ଫାଇନାଲି ମୁଁ ଫିକ୍ସର ୟୁଜ୍ କରିବି। ବର୍ତ୍ତମାନ ଚେକ୍ କରିନେଇଛି। ଆପଣ ମାନେ ହେୟାର ପାର୍ଟକୁ ଛାଡ଼ିକି ବାକି ଫେସ୍ରେ ଏଟାକୁ ଭଲସେ ସ୍ପ୍ରେ କରିନେବେ। ଟିକେ ଛାଡ଼ିଦେବେ ଡ୍ରାଏ ହେବା ପାଇଁ, ଦେନ୍ ସେଟ୍ ହେଇଯିବ ଭଲସେ। ଯେହେତୁ ଏଇଟା ଫେଷ୍ଟିଭ୍ ଲୁକ୍ ଅଛି, ସୋ ମୋତେ ଟିକେ ବିନ୍ଦି ବହୁତ ପସନ୍ଦ। ସୋ ମୁଁ ଏଥିରେ ନିହାତି ଭାବରେ ଗୋଟେ ବିନ୍ଦି ଲଗେଇବି। Now my Diwali makeup look is complete. ଯଦି ଆପଣ ବି ଏମିତି ମେକଅପ୍ ନେବା ପାଇଁ ଚାହୁଁଛନ୍ତି ଆଣ୍ଡ ଦିୱାଲିରେ ନିଜକୁ ସ୍ପେଶାଲ ଫିଲ୍ କରିବା ପାଇଁ ଚାହୁଁଛନ୍ତି ଆଣ୍ଡ ଟିକେ ସ୍ପାର୍କଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏବେ ସାଙ୍ଗେ ସାଙ୍ଗେ ଆମାଜନରୁ ନିଜର ଅର୍ଡ଼ର ପ୍ଲେସ୍ କରନ୍ତୁ ଆଣ୍ଡ ଏଇ ସେଲ୍ର ଫାଇଦା ଉଠାନ୍ତୁ। ଆମାଜନ ଗୋଟେ ଏମିତି ଆପ୍ ଯେଉଁଠି ଆପଣ ଅଥେଣ୍ଟିକ୍ ପ୍ରଡ଼କ୍ଟ ପାଇବେ ଆଣ୍ଡ ବହୁତ ସୁନ୍ଦର ପ୍ରାଇସ୍ରେ, ବହୁତ କମ୍ ଦାମରେ। ସୋ ଏବେ ଆପଣ ଆମାଜନରୁ ଆପଣଙ୍କର ମନପସନ୍ଦର ପ୍ରଡ଼କ୍ଟକୁ ଅର୍ଡ଼ର କରନ୍ତୁ ଆଣ୍ଡ ଆପଣଙ୍କ ଦିୱାଲିକୁ ସ୍ପେଶାଲ କରନ୍ତୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି and don't forget to press the bell icon. Love you all. Stay happy, stay healthy, take care. Bye.